ଭୁବନେଶ୍ୱରରୁ ଲେଙ୍କା ବାବୁ ସେଦିନ ପରିବାରକୁ ନେଇ ଆସିଥାନ୍ତେ ଶ୍ରୀମନ୍ଦିର। ପ୍ରଥମେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ତାପରେ ଅବଢ଼ା ହାଟକୁ ଗଲେ। ପେଟ ଭରି ଅବଢ଼ା ଖାଇଲେ। ସେଦିନ ଭାରି ଖୁସିରେ ଥାନ୍ତି ବାବୁ। ହେଲେ ସେ ଦେଖିଲେ ବାଟରେ 8-10 ବର୍ଷର ପିଲାଟି ମୁଣ୍ଡରେ ଟୋକେଇଟିଏ ମୁଣ୍ଡେଇଛି, ଉଦୁଉଦିଆ ଖରାବେଳେ କେଉଁଆଡ଼େ ଚାଲିଛି। ବାବୁ ଦେଖିଲେ, ହେ ପ୍ରଭୁ, ଏତେ ଛୋଟ ବୟସରୁ ଏତେ ଦୁଃଖ ଦେଉଛ, କେମିତି ସହୁଛ ଠାକୁରେ? ସେ କୁନି କୁନି ପାଦରେ କେତେ ଖରା ଲାଗିଯାଉଥିବ, ପାଦ ତାର ତାତି ଯାଉଛି, ପାଦରେ ଜୋତାଟିଏ ନାହିଁ। ବାବୁ ଡାକିଲେ, ଏଇ ପାଖକୁ ଆସ। ବାବୁଙ୍କର କଥା ଶୁଣି ପିଲାଟି ପାଖକୁ ଆସିଲା ଆଉ କହିଲା, ଆଜ୍ଞା ନମସ୍କାର, କ'ଣ ଦରକାର ଥିଲା କି? ବାବୁ କହିଲେ, ତୋ ନାଁ କ'ଣ? ପିଲାଟି ହସି ଦେଇ କହିଲା, ମୋ ନାଁ ବିକାଶ। ତୋ ଘର କେଉଁଠି? ମୋ ଘର ଏଇ ପାଖରେ। ଆଉ ତୋ ବାପା ମା? କେହି ନାହାନ୍ତି ଆଜ୍ଞା, ସମସ୍ତେ ଆରପାରିରେ। କେମିତି ରହୁଛୁ? କ'ଣ ଆଉ କରିବି, ବୁଢ଼ୀ ମାଆଟା ଅଛି, ସିଏ କିଛି ଫେଣି ତିଆରି କରିଦିଏ, ମୁଁ ଆଣିକି ବିକିଦିଏ। ବାବୁ ତ ତା ସହିତ ଏମିତି କଥା ହେଇ ଚାଲିଗଲେ। ପିଲାଟା ମଧ୍ୟ ଚାଲିଗଲା ଫେଣି ବିକିବାକୁ। ଆଉ ବାବୁ ଯେତେବେଳେ ଦୁଃଖୀ ରଙ୍କିମାନଙ୍କୁ ଦେଖନ୍ତି, ମନ ଭିତରେ ତାଙ୍କର ଦୟା ଆସେ। ସେଦିନ ମଧ୍ୟ ସେ ପିଲାଟିକୁ ଦେଖି ବାବୁଙ୍କ ମନରେ ଦୟା ଆସିଲା। ସେ ଭାବିଲେ, ପିଲାଟିକୁ କିଛି ଉପହାର ଦେବି। ଏଇ କଥା ଭାବିକି ପାଖ ଦୋକାନକୁ ଗଲେ। ବାଛି ବାଛି ଚପଲ ହଳେ କିଣିଲେ ସେ ଛୋଟ ପିଲାଟି ପାଇଁ। ଚପଲ ତ କିଣିନେଲେ, ହେଲେ ମନେ ମନେ ଭାବୁଥାନ୍ତି, ତାକୁ ଏବେ ପାଇବି କେଉଁଠୁ? ଛୋଟ ପିଲା କେଉଁଆଡ଼େ ଚାଲି ଯାଇଥିବ। ଏମିତି ଖୋଜି ଖୋଜି ଯାଇ ପହଞ୍ଚିଲେ ସେ ପୁରୀ ବସଷ୍ଟାଣ୍ଡରେ। ଠିକ୍ ସେଇ ପିଲା ଲୋକମାନଙ୍କୁ କହୁଥାଏ, ଫେଣି ନିଅ ଫେଣି, ଭଲ ଫେଣି, ତାଜା ଫେଣି। ସତରେ ପିଲାଟିର ଏମିତିକା କଅଁଳ କଣ୍ଠରେ ଏମିତିକା ଫେଣି ବିକିବାର ଡାକ ବାବୁଙ୍କୁ ଭାରି ଆନନ୍ଦ ଲାଗୁଥାଏ। ହେଲେ ପିଲାଟିର ଯେତେବେଳେ ପାଦକୁ ଦେଖୁଥାନ୍ତି, ଭାରି ଦୁଃଖ ଲାଗୁଥାଏ। ସେ ଆଉ କିଛି ନ କହି ସିଧା ଚାଲିଲେ ସେ ପିଲାଟି ପାଖକୁ ଆଉ କହିଲେ, ବାପାରେ, ଏତେ ବଡ଼ ଖରା ହେଉଛି, ପାଦ ତୋର ତାତି ଯାଉଛି, ନେ ଏ ଜୋତାଟା ପିନ୍ଧିଦେ। ବିକାଶ ଯେତେବେଳେ ଚପଲଟି ଦେଖିଲା, ଭାରି ଖୁସି ହେଇଗଲା। ସେ ବାବୁଙ୍କୁ କହୁଥାଏ, ତମେ କ'ଣ ଜଗନ୍ନାଥ? ନାଇଁ ମ, ମୁଁ କାହିଁ ଜଗନ୍ନାଥ ହେବି, ସେ ପରା ବଡ଼ ଦେଉଳରେ। ବିକାଶ ପୁଣି କହୁଥାଏ, କଥା କ'ଣ କି ବାବୁ, ରାତିରେ କାଲି ଜଗାକୁ ଚପଲଟିଏ ମାଗିଥିଲି, ମୁଁ ଭାବିଲି ତମେ ବୋଧେ ସେଇ। ପିଲାଟି ଏତିକି କଥା କହି ଚପଲ ଦୁଇଟା ନେଇ କେଉଁଆଡ଼େ ଚାଲିଗଲା। ଆଉ ଲେଙ୍କା ବାବୁ ସେମିତି ଅନେଇ ରହିଥାନ୍ତି ସେ ପିଲାଟିର ଯିବା ବାଟକୁ ଆଉ ମନେ ମନେ ଭାବୁଥାନ୍ତି, ସତରେ କ'ଣ ଠାକୁରେ ତୁମକୁ ଯିଏ ଯାହା ମାଗେ ତାକୁ ମିଳିଯାଏ? ହଁ, ପ୍ରଭୁ ମୋର କେବେ ବି କାହାର ମନ କଥା ଊଣା ରଖନ୍ତିନି, ତାକୁ କୌଣସି ନା କୌଣସି ବାଟରେ ପୂରଣ କରିଦିଅନ୍ତି। କେବଳ ଏତିକି ତାଙ୍କ ଉପରେ ବିଶ୍ୱାସ ରଖିଲେ ହେଲା। ନମସ୍କାର। ଯଦି ଏହି ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।